କିଛି ନା, ମେକ୍ ଇନ୍ ଓଡ଼ିଶା ଖାଲି କେବଳ ହିରୋ ହିରୋଇନ ଆଣିକି ବୁଲେଇଲେ ନବୀନବାବୁ। ନବୀନବାବୁ ତ ବାପା ହେଇନାହାନ୍ତି, କାହିଁକି ସେ ହିରୋଇନ ହିରୋକୁ ଆଣି କୁଣ୍ଡଉଥିଲେ ମୁଁ ଜାଣିପାରୁନି। ସେ ଯେମିତି ନବୀନବାବୁକୁ କୁଣ୍ଢେଇଲା, ମୁଁ ଯଦି ସେ ଫିଲ୍ଡରେ ଥାନ୍ତି ଗୋଟେ ଥୋଇଥାନ୍ତି। ସେ କ'ଣ କିମ୍ ଖାଁ, ଶାହରୁଖ ନମା ଆରଟା ସଲମାନ ଖାନ। ଶାହରୁଖ ଖାନଟା ଭଲ ଲୋକ, ସେ ମୁଣ୍ଡିଆ ମାରିଛି ନବୀନ କି ଆମ ମନ ଖୁସି। କିଏ ଯାହା ହେଲେ ବି ଆମ ମୁଖ୍ୟମନ୍ତ୍ରୀ, ଇଏ ଆସି କୁଣ୍ଡଉଛୁ, ତା ଗାଲକୁ ସିଝେଇ ଦେଇଥାନ୍ତେ ମୁଁ ଯଦି ସେ ପ୍ରେସିଡେଣ୍ଟ ଥାନ୍ତି। କିନ୍ତୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତୁ ଗୋଟେ କଳାକାରଟା, ତୁ ଆସି କୁଣ୍ଢେଇ ପକେଇବୁ, ତାକୁ ଆମେ ଟଲରେଟ୍ କରିପାରୁନା। ଆୟ 1000 ଦିନ 1000 କୋଟିର 1000 ଶିଳ୍ପ ଜାନକୀ ପଟ୍ଟନାୟକ କରିଥିଲେ, ସବୁ ବନ୍ଦ, ଚିନି କଳ ବନ୍ଦ, ସୂତା କଳ ବନ୍ଦ। ଆଉ ଇଏ କ'ଣ କରିବେ? ଖାଲି ଡାକିକି ଏଗ୍ରିମେଣ୍ଟ କରି ଖାଇ ପିଇକିରି ହିରୋ ହିରୋଇନ ଗାଡ଼ି କୁଣ୍ଢେଇକି ନବୀନ ବାବୁ ଛାଡ଼ୁଛି। ତାଙ୍କର ତ ସେମିତି କିଛି ନାହିଁ।
ବିଜ୍ଞାପନରେ ବହୁତ ଖର୍ଚ୍ଚ କରିଛନ୍ତି।
ହଁ, ବହୁତ। ଏ ଗରିବ ଜନସାଧାରଣ ପଇସା ଦେଖୁନୁ, ଯୋଉ ପେପରକୁ ମେଲିବ ତାଙ୍କ ଫଟୋ, ଯୋଉ ଟିଭି ଦେଖିବ ନବୀନବାବୁ, କି ସୁନ୍ଦର ଚେହେରା ତମର। ହେ ବାହା ନାହିଁ, ପତ୍ର ନାହିଁ, କିଛି ନାହିଁ, ତମେ ବରଯାତ୍ରୀ ବି ଯାଇନ, ତମେ କିଛି ହେଇନ, ତମେ କ'ଣ ଜାଣିବ ଏ ବାହା କ'ଣ, ରାତିରେ ଶୋଇବା କ'ଣ, ପିଲା ସ୍ନେହ କ'ଣ? ନବୀନବାବୁ ମିଛରେ ମେକ୍ ଇନ୍ ଓଡ଼ିଶା କରି ଖାଲି ଗରିବ ଲୋକଙ୍କ ପଇସା ଗୁଡ଼ାକ ବର୍ବାଦ କରୁଛ।